ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିଛି। ନୂଆ ଟପିକ୍ଟା ହେଲା ଇଏ କି ପ୍ରାୟ କ'ଣ ହେଇଥାଏ ନା, କଷ୍ଟମର୍ ମାନେ ବ୍ଲାଉଜ୍ ଆଣିଥାନ୍ତି, ସେମାନେ ଘରୁ ବ୍ଲାଉଜ୍ ପିସ୍ କାଟିକି ନେଇ ଆସିଥାନ୍ତି, ସିଲେଇ ବନେଇବା ପାଇଁ ଦେଇଥାନ୍ତି। ସେମାନେ ଏତେ ଅସାଇଜ୍ରେ କାଟିଥାନ୍ତି ଯେ ଶାଢ଼ୀ ବି ତାଙ୍କର ତେଢ଼ା ରହୁଥିବ ପିନ୍ଧିଲା ବେଳକୁ, ପୁଣି ବ୍ଲାଉଜ୍ ବନେଇଲା ବେଳକୁ ବି ମୋତେ ପ୍ରୋବ୍ଲେମ୍ ହୁଏ ବହୁତ। ମୁଁ ଭାବୁଛି ପ୍ରାୟ ସମସ୍ତଙ୍କ ସହିତ ବି ପ୍ରୋବ୍ଲେମ୍ ହେଉଥିବ, କାହିଁକିନା ପ୍ରାୟ ଜାଣିନଥାନ୍ତି ଯେ ଆକ୍ଚୁଆଲି ବ୍ଲାଉଜ୍ ପିସ୍ର କାଟିବାଟା ତରିକାଟା କେମିତିକା। ଏବେ ଦେଖାଉଛି, ଚାଲନ୍ତୁ ଦେଖିବା। ମୁଁ ଭାବୁଛି ଏଇଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ, ଯେଉଁମାନେ ଘରେ ବି ମନେକର ଘରେ କିଏ ଶାଢ଼ୀଟା ରଖିକି ବ୍ଲାଉଜ୍ଟା ବନେଇବା ପାଇଁ ଦେବାକୁ ଚାହିଁବେ, ନିଜେ ନିଜେ କାଟିକି ଏଇ ଭିଡ଼ିଓରୁ ଶିଖିପାରିବେ ଯେ କେମିତି ସେମାନେ ଘରେ ବି ନିଜର ବ୍ଲାଉଜ୍ ପିସ୍ଟାକୁ ସାଇଜ୍ରେ କାଟିକି ଦେଇପାରିବେ। ଏଇଟା ବ୍ଲାଉଜ୍ ପିସ୍ଟାକୁ ଏବେ ମୁଁ ପକାଇ ଦେଇଛି। ଆଉ ବ୍ଲାଉଜ୍ ପିସ୍ର ମାପ 80 ସେଣ୍ଟିମିଟର। ଏଇଟା 34 ସାଇଜ୍ର ଗୋଟେ ବ୍ଲାଉଜ୍ ବନେଇବାର ଅଛି ମୋତେ, ସେଥିପାଇଁ 80 ସେଣ୍ଟିମିଟର ପାଖରେ ଚିହ୍ନ ଦେଇଦେଇଛି। ବର୍ତ୍ତମାନ ଗୋଟେ ଛୋଟ କଟ୍ ଲଗେଇକି ଦୁଇ ସାଇଡ଼୍କି ଟିକେ ଏମିତି ହାଲକା ଭାବରେ ଟାଣିଲେ ମଝିରୁ ଗୋଟେ ଛୋଟ ସରୁ ଧାଗା ବାହାରିବ। ତାକୁ ଏମିତି ହାଲକା ହାତରେ ଆମେ ଟାଣିବା। ଏଇଟା ଦେଖିଲେ ଲାଗୁଥିବ ଯେ ହଁ, ଏମିତି ତ ପ୍ରିଣ୍ଟ ହେଇଛି, ସେଇ ପ୍ରିଣ୍ଟରେ କାଟିଦେଲେ ବ୍ଲାଉଜ୍ ପିସ୍ ବାହାରିଯିବ, ଆଉ ଏତେ ପରିଶ୍ରମ କାହିଁକି କରିବା? ଏମିତି ନୁହେଁ ଆଜ୍ଞା। ଏଇଟା କ'ଣ ହେଇଥାଏ ନା, ବ୍ଲାଉଜ୍ର ଆକ୍ଚୁଆଲି ସୂତାଟା ବୁଣା ହେଇଥାଏ ଗୋଟେ ସାଇଜ୍ର, ଆଉ ଉପରେ ଯେଉଁ କଲର୍ ପେଷ୍ଟିଂ ହେଇଥାଏ ସେଇଟା ହେଇଥାଏ ଆଉ ଗୋଟେ ସାଇଜ୍ର। ବେଳେବେଳେ ସୂତା ବୁଣା ଆଉ କଲର୍ ପେଷ୍ଟିଂର ଦୁଇଟା ଯାକ ସାଇଜ୍ ସେମ୍ ନଥାଏ। ଆମେ କ'ଣ କରେ ନା, କଲର୍ ହିସାବରେ କାଟିଦିଏ। ସେତେବେଳେ ଦେଖିଲା ବେଳକୁ ବ୍ଲାଉଜ୍ଟା ବୋଟ୍ ଟାଇପ୍ର ହେଇଯାଇଥାଏ, କର୍ଭ ଟାଇପ୍ର। ପୁଣି ଶାଢ଼ୀ କ'ଣ ହେଇଥାଏ ନା, ଗୋଟେ ସାଇଡ଼୍ କି କଣ ହେଇକି ବାହାରି ପଡ଼ିଥାଏ, ଯେଉଁଟାକି ଆମେ ପିନ୍ଧିଲା ବେଳକୁ ତଳକୁ ଓହଳିକି ବି ଦେଖାଯାଏ, ଉପରଟା ବି ବେଳେବେଳେ ସର୍ଟ ହେଇଯାଏ। ଏଇ ମେଥଡ଼ରେ ଆପଣ ଥରେ କାଟନ୍ତୁ, ଦେଖିବେ ପୁରା ସାଇଜ୍ରେ ବ୍ଲାଉଜ୍ ପିସ୍ଟା ଆପଣଙ୍କର ବାହାରିଯିବ। ପ୍ଲସ୍ ଆପଣଙ୍କର ଶାଢ଼ୀର ଯେଉଁ ପିକୋ କରିବେ ସେଇଟା ବି ପୁରା ସାଇଜ୍ରେ ହେବ। ପିନ୍ଧିବା ପାଇଁ ବି ସାଇଜ୍ ଲାଗିବ, ବ୍ଲାଉଜ୍ ବନେଇବା ଲୋକ ପାଇଁ ବି ପୁରା ପରଫେକ୍ଟ ଲାଗିବ କାଟିକି ସାଇଜ୍ରେ ବନେଇବା ପାଇଁ। ଥରେ ନିଶ୍ଚିନ୍ତ ଟ୍ରାଏ କରିକି ଦେଖିବେ କେମିତି ହେଉଛି, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ନିହାତି ଏଇଟା ହେଲ୍ପଫୁଲ୍ କି ନାହିଁ। ଏଇ ଜିନିଷଟା ଦେଖିବା ପାଇଁ ଲାଗୁଛି ଯେ ଏମିତି ବହୁତ ଟାଇମ୍ ଲାଗୁଥିବ, କିନ୍ତୁ କିଛି ସେକେଣ୍ଡରେ ହେଇଯାଏ ବାସ୍। ନିଜେ ଥରେ ଟ୍ରାଏ କରିକି ଦେଖନ୍ତୁ। ଯେଉଁ କଷ୍ଟମର୍ ମାନେ ଶାଢ଼ୀ ନିଜେ ରଖିକି ଘରେ ଫଲ୍ ଲଗେଇ ଆସିଥିବ, ପିକୋ ମାରି ଆସିଥିବ, କିନ୍ତୁ ବ୍ଲାଉଜ୍ଟା ବନେଇବା ପାଇଁ ଖାଲି ଦେବାକୁ ଚାହାନ୍ତି, ସେମାନେ କାଟିକି ଏଇ ମେଥଡ଼ରେ ଦେଇପାରିବେ। ଏବେ ଦେଖନ୍ତୁ, ବ୍ଲାଉଜ୍ ପିସ୍ଟା ଦେଖନ୍ତୁ, ପୁରା ସାଇଜ୍ରେ ବାହାରି ଯାଇଛି। ଦେଖନ୍ତୁ, ଏପଟ ସାଇଡ଼୍ଟା ସ୍ଲିଭ୍ ଅଛି, ନିହାତି ଏପଟ ସାଇଡ଼୍ରୁ ହିଁ ବଡ଼ି ବାହାରିବ। ଯେଉଁ ସାଇଡ଼୍ଟା ଆମେ କାଟିଲେ ପୁରା ସାଇଜ୍ରେ ହିଁ ବାହାରିବ। ଏଠି କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ହେବନି ବ୍ଲାଉଜ୍ ବନେଇବାରେ, କି ଆପଣଙ୍କ ଶାଢ଼ୀରେ ବି କୌଣସି ତେର୍ଛା ଚିହ୍ନ ଆସିନଥିବ, ପୁରା ସାଇଜ୍ରେ ହିଁ ଆସିଯିବ। ଏଇଟା ଶାଢ଼ୀଟା ଦେଖନ୍ତୁ, ଏଇଟା ଏବେ ପିକୋ କରିବେ ଯଦି ଆପଣ, ପୁରା ସାଇଜ୍ରେ ହିଁ ଆସିବ। ଦେଖନ୍ତୁ, ପୁରା ସାଇଜ୍ ହେଇକି ଅଛି, ପୁରା ସମାନ ଅଛି। ମୁଁ ଟାଣିକି ଦେଖାଉଛି, ଦେଖନ୍ତୁ, ଗୋଟେ ସାଇଡ଼୍କି ବି କଣ ବାହାରୁନି, ତେର୍ଛା ନାହିଁ।